ଓହୋ, ତମେ କାହିଁକି ଏତେ ଟେନସନ୍ ନେଉଛ? ହାଁ, ଚାଲ ଚାଲ, ଖାଇବ ଚାଲ। ସେଠି ଡାଇନିଂରେ ତମକୁ ସମସ୍ତେ ଅପେକ୍ଷା କରି ବସିଛନ୍ତି।
ମୁଁ ତାକୁ କେତେବେଳୁ ଫୋନ୍ କଲିଣି, ହେଲେ ତା ଫୋନ୍ଟା ଲାଗୁନି। ଯେ ପର୍ଯ୍ୟନ୍ତ ମୁଁ ତା ସହିତ କଥା ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇପାରିବିନି।
ଓହୋ, ଆରେ ତମ ପୁଅ କ'ଣ ଛୋଟ ପିଲା ହେଇକି ଅଛି ଯେ ତମେ ଏତେ ଚିନ୍ତା କରୁଛ? ହାଁ, ସେ ବିଜନେସ୍ ମିଟିଂରେ ଯାଇଛି, ମିଟିଂଟା ସରିନଥିବ, ନହେଲେ ତା ଫୋନ୍ରୁ ଚାର୍ଜଟା ସରିଯାଇଥିବ, ସେଇଥିପାଇଁ ସେ ଫୋନ୍ଟା କରୁନି। ତମେ ବ୍ୟସ୍ତ ହୁଅନି, ହେଲା? ସେ ଫ୍ରି ହେଇକି ତମକୁ କଲ୍ କରିବ, ଓକେ?
ଏତେ ରାତି ହେଲାଣି, ପିଲାଟା ଘରକୁ ଫେରିନି, ତା ଫୋନ୍ ବି ଲାଗୁନି। ତମେ କେମିତି ଆରାମରେ ଅଛ କେଜାଣି? ସେ ଯେଉଁ ମିଟିଂକୁ ଯାଇଥିଲା, ତାର କିଛି କଣ୍ଟାକ୍ଟ ନମ୍ବର ଅଛି?
ହେ ଭଗବାନ, କେମିତି ତମକୁ କ'ଣ କହିକି ମୁଁ ବୁଝେଇବି, ମୁଁ ନିଜେ ବି ଜାଣିପାରୁନି।
ହ୍ୟାଲୋ ବେଟା, ତୁ କୋଉଠି? ମୁଁ କେତେବେଳୁ ତୋ ଫୋନ୍ ଟ୍ରାଏ କରୁଛି, ହେଲେ ତୋ ଫୋନ୍ ଲାଗୁନି।
ସରି ମମ୍, ମିଟିଂ ସରିବା ପାଇଁ ଟିକେ ଲେଟ୍ ହେଲା। ଫୋନ୍ ବି ମୋର ସାଇଲେଣ୍ଟ ଥିଲା ଆଉ ତା ଭିତରେ ବ୍ୟାଟେରୀ ବି ମୋର ଡିସଚାର୍ଜ ହେଇଯାଇଥିଲା, ମୁଁ ଜାଣିପାରିଲିନି।
ବେଟା, ମୋତେ ବହୁତ ଡର ଲାଗୁଥିଲା। ତୁ କେତେବେଳେ ପହଞ୍ଚିବୁ?
ମୁଁ ଏବେ ରାସ୍ତାରେ ଅଛି ମମ୍, ନିୟରଲି ମୋତେ ଘରକୁ ପହଞ୍ଚିବା ପାଇଁ ଘଣ୍ଟାଏ ଲାଗିଯିବ।
ହଉ, ତରତର ହେବା କିଛି ଦରକାର ନାହିଁ, ତୁ ଆରାମସେ ଡ୍ରାଇଭ୍ କରିକି ଆସ।
Okay mom.
Bye.
କ'ଣ ପୁଅ ସାଙ୍ଗରେ କଥା ହେଇଗଲ, ଏବେ ଖୁସି ତ? ଚାଲ, ଆଉ ଡେରି କାହିଁକି, ଖାଇବ ଚାଲ।
ହଁ, ସତରେ ଜୋରରେ ଭୋକ ଲାଗିଲାଣି, ଚାଲ।
ଆସ।
ହ୍ୟାଲୋ, what? କ'ଣ କହୁଛ ତମେ? Is it true? ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଆଉ
ଆରେ ବରକୁ ଟିକେ ବସାଅ।
ଆଉ ଛାଡ଼ୁନ, ଯାଉଛି ବା। ଆଉ ମୋ ବେଦିରେ ବସି ବାହା ହବ ନା କ'ଣ ତମେ? ଶୁଣୁନ, ମୋ ଦ୍ୱାରା ବସେଇ ଦେ, ବସେଇ ଦେ। ଯଥା ରାବଣସ୍ୟ ମନ୍ଦୋଦରୀ।
ବିଦ୍ୟାଧର ଭାଇ କେତେ ଭରସାରେ ତାଙ୍କ ଝିଅକୁ ତମ ହାତରେ ଟେକି ଦେଇଥିଲେ, ହେଲେ ତମେ ମାନେ ଏମିତି ଗୋଟେ ଚରିତ୍ରହୀନ ଅମଣିଷ ସାଙ୍ଗରେ ଲକ୍ଷ୍ମୀର ବାହାଘର କରୁଛ। ଏଥିରେ କହୁଛ କ'ଣ ନା ମୁଁ ଲକ୍ଷ୍ମୀକୁ ମାଠୁ ବଳି ଭଲ ପାଉଛି। ଦୁନିଆରେ କୋଉ ମା ନିଜ ଝିଅକୁ ଏମିତି ନର୍କକୁ ଠେଲିଦିଏ? ଲକ୍ଷ୍ମୀ ଯଦି ସତରେ ତମ ନିଜ ଝିଅ ହେଇଥାନ୍ତା, ଏ ମଦୁଆ ହାତରେ ତମ ଝିଅକୁ ଟେକି ଦେଇଥାନ୍ତ?
ଆଉ ବେଶୀ କଥା କୁହନି। ମୁଁ ବୋଲି ତା ବାହାଘର କରୁଛି, ଆଉ ତମେ ଖାଲି ଆମ ଦୋଷ ଖୋଜୁଥାଅ। ବଡ଼ ବଡ଼ କଥା କହିବା ଛଡ଼ା ତମେ ଆଜି ଯାଏ ସେମାନଙ୍କ ପାଇଁ କ'ଣ କରିଛ? ଆଉ ତମର ଏ ଲକ୍ଷ୍ମୀ ଦେଖିଛ ତା ଜାତକ? ତା ଜାତକରେ ବାହାଘର ଯୋଗ ହିଁ ନାହିଁ। ଆରେ ଭାଗ୍ୟ ଭଲ, ଜାତକ ନ ଦେଖି ତାକୁ କିଏ ବାହା ହବା ପାଇଁ ରାଜି ହେଇଛି, ନହେଲେ ଇଏ ସାରା ଜୀବନ ଅବିହାଡ଼ି ହେଇକି ରହିଥାନ୍ତା।
କ'ଣ କହୁଛ ତମେ?
ଲକ୍ଷ୍ମୀର ଜାତକରେ ବାହାଘର ଯୋଗ ନାହିଁ।
ଏକଥା ମୁଁ କହୁନି, ଜ୍ୟୋତିଷ କହୁଛନ୍ତି। ଲକ୍ଷ୍ମୀ ଗାଁରୁ ଆସିବା ପରେ ତା ବାହାଘର କରିବି ବୋଲି ଜଣେ ନୁହେଁ, ତିନି ତିନି ଜଣ ଜ୍ୟୋତିଷଙ୍କୁ ତା ଜାତକ ଦେଖେଇଲି। ହେଲେ ସମସ୍ତେ ଗୋଟିଏ କଥା କହିଲେ, ଏ ଝିଅର ଜାତକରେ ବାହାଘର ଯୋଗ ହିଁ ନାହିଁ। ଏ ଜାତକ ଦେଖିଲେ କୋଉ ପୁଅ ଘର ତାଙ୍କ ପୁଅର ବାହାଘର ଆ ସାଙ୍ଗରେ କରିବେନି। ମୁଁ ଯଦି କୋଉ ଘର ପରିବାର ଥିବା ବଡ଼ ଘରକୁ ଝିଅର ପ୍ରସ୍ତାବ ନେଇକି ଯାଇଥାନ୍ତି, ସେମାନେ ମେଳକ ପାଇଁ ଜାତକ ମାଗିଥାନ୍ତେ। ଆଉ ତାପରେ
ଠିକ ଅଛି, ତା ଜାତକରେ ଦୋଷ ଅଛି, ତା ବୋଲି ଏମିତି ଗୋଟେ ମଦୁଆ ସାଙ୍ଗରେ ତା ବାହାଘର କରିଦେବ?
ଯଥା ରାମସ୍ୟ ସୀତା।
ତାପରେ କ'ଣ ହବ ଭାବିଛ? ଲକ୍ଷ୍ମୀର ଜୀବନ ପୁରା ବର୍ବାଦ ହେଇଯିବ।
ମାନୁଛି ପିଲାଟା ଟିକେ ମଦ ପିଇ ଦେଇଛି, ମଦ ପିଇ ଦେଇଛି ବୋଲି କ'ଣ ସେ ଖରାପ ହେଇଗଲା? କାଇଁ ଆଜିକାଲି ଭଲ ଲୋକମାନେ କ'ଣ ମଦ ପିଉନାହାନ୍ତି? ଆଚ୍ଛା କହିଲ, ଆଜିକାଲି କିଏ ମଦ ନ ପିଉଛି? ହଁ, ମୁଁ ତାକୁ ବହୁତ ଆଗରୁ ଜାଣିଛି, ଆମ ଗାଁ ପିଲା ସିଏ। ପିଲାଟା ଅନାଥ ହେଲେ କ'ଣ ହେଲା, ଭଲ ପରିବାରର ପିଲା, ଭଲ ପିଲା। ସେଇଥିପାଇଁ ମୁଁ ଚାରିଆଡ଼କୁ ଦେଖି ବୁଝି ବିଚାରି ଏ ପ୍ରସ୍ତାବ ଠିକ୍ କରିଛି। ସେ ଲକ୍ଷ୍ମୀକୁ ଦେଖି ପସନ୍ଦ କଲା, ଜାତକ କଥା ବି ପଚାରିଲାନି। ଆଉ ଆମ ଲକ୍ଷ୍ମୀ ପାଇଁ ଦେଖ କେତେ ଧୁମଧାମରେ ବାହାଘର କରୁଛି। ପୁଅ ଦେଖିବାକୁ ଭଲ, ଭଲ ରୋଜଗାର କରୁଛି, ତାପରେ ଆମ ଝିଅକୁ ବହୁତ ଭଲ ବି ପାଉଛି। ୟାଠୁ ଅଧିକ ଆମକୁ କ'ଣ ଦରକାର? ୟା ପରେ ବି ଯଦି ସେ ତମକୁ ପସନ୍ଦ ଆସୁନି, ଠିକ୍ ଅଛି, ମୁଁ ଏ ବାହାଘର ବନ୍ଦ କରିଦେଉଛି। ତାପରେ ଯଦି ଝିଅ ସାରା ଜୀବନ ଅବିହାଡ଼ି ହେଇ ରହିଲା, ତମେ ଦାୟୀ ହବ ତ?
ମୁଁ ଥାଉ ଥାଉ ମୋ ଆଖି ଆଗରେ ମୋ ଝିଅର ଜୀବନ ନଷ୍ଟ ହେବାକୁ ଦେବିନି। ଆରେ ଆମ ଲକ୍ଷ୍ମୀ ଭଳିଆ ଝିଅ ପାଇଁ ପୁଅର ଅଭାବ ହେବେନି, ଆମେ ଭଲ ପ୍ରସ୍ତାବ ଖୋଜିବା। ହେଲେ ଏମିତି ଗୋଟେ ମଦୁଆ ଲଫଙ୍ଗା ସାଙ୍ଗରେ ଲକ୍ଷ୍ମୀର ବାହାଘର ହେଇପାରିବନି।
ମୁଁ ଠିକ୍ ଜାଣିଥିଲି ତମେ ଏମିତି କହିବ। ତମ ଉଦ୍ଦେଶ୍ୟ କ'ଣ ମୁଁ ଜାଣିପାରୁଛି। ଏବେ ଭାଇଙ୍କର ସବୁ ସମ୍ପତ୍ତିର ସ୍ୱତ୍ୱାଧିକାରୀ ତମେ। ଲକ୍ଷ୍ମୀ ବାହା ହେଲେ ତା ସମ୍ପତ୍ତି ତା ବରକୁ ମିଳିବ ନା ଲକ୍ଷ୍ମୀ ବାହା ହବ ନା ତା ହାତରୁ ସମ୍ପତ୍ତି ଯିବ। ଆଚ୍ଛା, ଲକ୍ଷ୍ମୀକୁ ଅଭିହାଡ଼ି ରଖି ତାର ସବୁ ସମ୍ପତ୍ତିକୁ ମାଡ଼ି ବସିବ ବୋଲି ଭାବିଛ ନାଇଁ?
ଏମିତି କ'ଣ କହୁଛ? ଲକ୍ଷ୍ମୀର ସମ୍ପତ୍ତି ମୁଁ ନେଇଯିବି? ଲକ୍ଷ୍ମୀ ମୋ ଝିଅ ଭଳିଆ, ତା ସାଙ୍ଗରେ ଏମିତି କରିବାକୁ ମୁଁ ସ୍ୱପ୍ନରେ ବି କେବେ ଚିନ୍ତା କରିବିନି। ଏମିତି କଥା କହିବାକୁ ତମର ସାହସ ହେଲା କେମିତି?
ମଲା, ସତ କହିବାକୁ ମୁଁ କ'ଣ ଡରିଛି? ତମେ ଓକିଲ, ତମକୁ ବହୁତ ଫନ୍ଦି ଫିକର ଜଣା। ମୁଁ ଜାଣିଥିଲି ତମେ ଏମିତି କିଛି ନା କିଛି ଖୁଣା ବାହାର କରି ଏ ବାହାଘର କରେଇଦବ।
ଆରେ ମୁଁ ଏମିତି କାହିଁ କରିବି?
ତାହେଲେ ଏ ବାହାଘର ହବାକୁ ଦିଅ। ଆରେ ମୁଁ ତ କହୁଛି ପିଲାଟା ଭଲ ପିଲା। ନାଇଁ ନାଇଁ, ତମେ ଖାଲି ତା ମଙ୍ଗଳ ଚିନ୍ତା କରୁଛ, ଆଉ ମୁଁ ତା ଖୁଡ଼ି ହେଇକି ତା ଅମଙ୍ଗଳ ଚିନ୍ତା କରୁଛି ନାଇଁ?
ଠିକ ଅଛି, ଯାହା ତମମାନଙ୍କ ଇଚ୍ଛା।
ଆରେ ଇଏ ବର ପିଲାଟା ତ ବସିବା ଅବସ୍ଥାରେ ନାହିଁ, ଏ ବାହାଘର କେମିତି ହବ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ନନା, ଆମ ସାଙ୍ଗକୁ ଚାର୍ଜ କରିବାର ତରିକା ଆମକୁ ଜଣା। ଯେମିତି ବିଷକୁ ବିଷ କାଟେ, ଠିକ୍ ସେମିତି ଟୋକାକୁ ଆମର ହୋସକୁ ଆଣିବାକୁ ହେଲେ ଟିକେ ପିଆଇବାକୁ ପଡ଼ିବ। ନେ ସାଙ୍ଗ, ଢୋକେ ମାରିଦେ।
ହଁ।
ଏ ନନା, ମୁଁ ରେଡ଼ି। ମନ୍ତ୍ର ପାଠ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା। ଚାଲୁ।
ହେଇ, ମହାନ୍ତିକୁ ଇମିଡ଼ିଏଟଲି ଡାକ।
ଆଜ୍ଞା ସାର୍।
ସାର୍, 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 ଆପଣ ଏଠି ଖୋଜୁଥିଲେ କି ସାର୍?
କାଇଁ, ଏ ଟାଇମ୍ରେ ମୋର ଏଠିକି ଆସିବାର ନଥିଲା କି? ଆରେ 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 ରେ, ମୁଁ ତ ଭୁଲ ଟାଇମ୍ରେ ଏଠିକି ଚାଲି ଆସିଲି, ନହେଲେ ତମର କଳାକାରନାମା ସବୁ ଧରା ପଡ଼ିଥାନ୍ତା କେମିତି? ମୋତେ ଲୁଚେଇ ହୋଟେଲ ଭିତରେ କ'ଣ ସବୁ ଇଲିଗାଲ ଧନ୍ଦା ଚାଲିଛି ମହାନ୍ତି?
ଇଲିଗାଲ? ଆପଣ ଇଏ କ'ଣ କହୁଛନ୍ତି ସାର୍?
ହୋଟେଲ ରୁମ୍ ଭିତରେ କ'ଣ କ'ଣ ସବୁ କରୁଛ ସତ କୁହ ମହାନ୍ତି। ୱିଦାଉଟ୍ ରେଜିଷ୍ଟର ଏଣ୍ଟ୍ରିରେ କାହାକୁ ରୁମ୍ରେ ଏଣ୍ଟ୍ରି ଦେଇଛ?
ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ସେମିତି କିଛି କରିନି।
ଦେଖ ମହାନ୍ତି, ତମେ ଏ ହୋଟେଲର ପୁରୁଣା ଏମ୍ପ୍ଲୟ, ତମେ ଯଦି ସତ କହିବ ହୁଏତ ମୁଁ ତମକୁ କ୍ଷମା କରିଦେଇପାରେ, ନହେଲେ ତମେ।
ମୁଁ ରାଣ ଖାଇ କହୁଛି ସାର୍।
ମହାନ୍ତି! ହ୍ୟାଲୋ ସାର୍, ଏତେ ରାତିରେ କଲ୍ କରିଛନ୍ତି?
ହଁ ଆଜ୍ଞା, ତମ ସହ ଗୋଟେ ଅର୍ଜେଣ୍ଟ କଥା ଥିଲା।
କେଉଁ କଥା ସାର୍?
ଗତ ମାସରେ ଆମେ କିଛି ଗଞ୍ଜେଇ ଆଉ ଡ୍ରଗ୍ସ ଚାଲାଣ ଗ୍ୟାଙ୍ଗକୁ ଧରିଥିଲୁ। ପୋଲିସର ଇନଭେଷ୍ଟିଗେସନରେ ସେମାନେ କହିଲେ ଯେ ସେମାନେ ତମ ହୋଟେଲରେ ରହୁଥିଲେ ଆଉ ତମ ହୋଟେଲ ରୁମ୍ରେ ବି ସେ ସବୁ ଗଞ୍ଜେଇକି ଲୁଚେଇକି ରଖୁଥିଲେ, କାହିଁକି ନା ଏତେ ବଡ଼ ହୋଟେଲ ଉପରେ କେହି ବି ଡାଉଟ୍ କରିବେନି। ଏମାନଙ୍କ କଥାରେ ମୁଁ ତମ ହୋଟେଲରେ ରେଡ୍ କରିପାରିଥାନ୍ତି, ବଟ୍ ତମର ରେପୁଟେସନ୍ ପାଇଁ ମୁଁ ସେମିତି କରିଲିନି। ମୁଁ ଟିମ୍କୁ ଇଣ୍ଟରନାଲି ଯାଞ୍ଚ କରିବାକୁ କହିଥିଲି।
ତାମାନେ ଆପଣ କହୁଛନ୍ତି ମୁଁ?
ଏ କଥା ସତ। ତମ ମ୍ୟାନେଜର ସେମାନଙ୍କୁ ୱିଦାଉଟ୍ ଡକୁମେଣ୍ଟରେ ସେମାନଙ୍କୁ ଗଞ୍ଜେଇ ସହିତ ରହିବାକୁ ଦିଏ ଆଉ ସେମାନଙ୍କଠୁ କ୍ୟାସ୍ରେ ପେମେଣ୍ଟ ନିଏ।
ତୋ କଥା ତ ପୋଲିସ ବୁଝିବ, ଆଗ ମୋତେ କହ ଏ ହୋଟେଲରେ କ'ଣ ଚାଲିଛି?
ବାହାଘର, ଆଜି ବାହାଘର ପାଇଁ ବୁକିଂ ଥିଲା ତ ସେଇ ବାହାଘର ଚାଲିଛି।
କ'ଣ କହିଲ? ବୁକିଂ ଥିଲା? ମୁଁ ତ ଅନଲାଇନ୍ ଚେକ୍ କରିଛି, କିଛି ବି ରେଜିଷ୍ଟର ହେଇନି। ଆଉ ଯଦି ବୁକିଂ ଥିଲା ତାହେଲେ ରେଜିଷ୍ଟର କ'ଣ ପାଇଁ କରାଯାଇନି?
ସାର୍, ସାର୍, ମୋର ଭୁଲ ହେଇଛି ସାର୍, ଆପଣ ମୋତେ କ୍ଷମା କରିଦିଅନ୍ତୁ ସାର୍। ମୁଁ ଏମିତି ଭୁଲ ଆଉ କେବେ ସାର୍ ଜୀବନରେ କରିବିନି, ପ୍ଲିଜ୍ ସାର୍, ମୋତେ ସାର୍ କ୍ଷମା କରିଦିଅନ୍ତୁ ସାର୍, ପ୍ଲିଜ୍ ସାର୍।
ବନ୍ଦ କର ଏସବୁ, ବାହାର ଏଠୁ।
ଏ କିଏ ବେ?
ଏ ଆମେ ଏଟା କିଏ ଭାଇ? ଆଜି ହଉଛି ମୋ ସାଙ୍ଗର ବାହାଘର, ଆମେ ନାଚିବା। ତୋ ବପାର ବାହାଘର ନୁହଁ।
ଏବେ ବରକନ୍ୟା ଛିଡ଼ା ହେଇଯାଆନ୍ତୁ।
ଲକ୍ଷ୍ମୀ, ଛିଡ଼ା ହେଇଯା।
ଏବେ ବରକନ୍ୟା ପରସ୍ପରକୁ ବରଣମାଳା ପିନ୍ଧାନ୍ତୁ।
मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। सर्वबाधा विनिर्मुक्तो धनधान्य सुतान्वित, मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित, मनुष्यो
ରେ, ସେପଟେ ନୁହେଁ, ଏପଟେ ଏପଟେ।
ହେ ଭଗବାନ, ଏସବୁ କ'ଣ ହେଉଛି? ମୁଁ କ'ଣ ଯେଉଁ ନିଷ୍ପତ୍ତି ନେଇଛି ସେଇଟା ଠିକ୍?
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति।
ମୁଁ ଏ ହୋଟେଲର ମାଲିକ। ମୋ ବିନା ପରମିଶନରେ ତମମାନଙ୍କ ସାହସ କେମିତି ହେଲା ମୋ ହୋଟେଲ ଭିତରକୁ ପଶିବା ପାଇଁ?
ମୋ ସାଙ୍ଗ ଏ ହୋଟେଲ ଟଙ୍କା ଦେଇ ବୁକ୍ କରିଛି।
ଚୁପ୍ କର। ଆଜି ମୋ ହୋଟେଲରେ କୌଣସି ବୁକିଂ ହେଇନି। ତମେ ମାନେ ଇଲିଗାଲି ମୋ ହୋଟେଲ ଭିତରେ ପଶିଛ, ମଦ ପିଇକି ତାମସା ଚଲେଇଛ। ଏଇ, ତମମାନଙ୍କୁ 2 ମିନିଟ୍ ସମୟ ଦଉଛି, ଚୁପଚାପ ଭଲରେ ଭଲରେ ମୋ ହୋଟେଲରୁ ବାହାରି ଯାଅ, ନହେଲେ ପୋଲିସ ଡାକି ତମମାନଙ୍କୁ ହାଜତରେ ପୁରେଇ ଦେବି।
ତୁ ହୋଟେଲ ମାଲିକ ହେଲୁ, ମୋର ସେଠୁ ଆଲୁ ହେଇଗଲା। ବହୁତ ଗପୁଛୁ ବେ ତୁ। ଏଇ ଶୁଣୁ, ଆଜି ଏଇଠି ମୋ ବାହାଘର ହେଉଛି, ଏ ଜଗୁର ବାହାଘର ହେଉଛି। ଯଦି ମୋ ବାହାଘରରେ କିଛି ବି ଲଫଡ଼ା କରୁ, ତାହେଲେ ମାରିକି ତ ମୂଳି ତତେଇ ଦେବି, ବୁଝିଲୁ? ତୁ 2 ମିନିଟ୍ କ'ଣ ଦେଲୁ ବେ, ମୁଁ ତୋତେ 1 ମିନିଟ୍ ଦଉଛି। ଏଇ କଟ୍ ଏଠୁ, କଟ୍। ଏଇ ଅଣେଇଛ କ'ଣ ବେ? ଏଟାକୁ ବଜେଇ ବଜେଇ ନାଇଲେ ବାହାର ଫୋପାଡ଼ି ଦେଇ ଆସୁ।
ଏଇ,
ନାଇଁ,
ମୁଁ ଏମିତିରେ ଏ ହୋଟେଲଟା ଠିଆ କରିନି। ତୋ ଭଳି ଅଇଁଠା ଖିଆ ବୁଲା କୁକୁରମାନେ ଏ ହୋଟେଲ ଭିତରକୁ ଆସିଲେ ସେମାନଙ୍କୁ କେମିତି ମାରିକି ବାହାର କରାଯାଏ ସେ କଥା ମୋତେ ଠିକ୍ ଜଣା। ଚଲ ବାହାର ଏଠୁ, ଚଲ। ବାହାର ବାହାର କର ମୋ ହୋଟେଲ।
ବାହାର ତୁ ବେ, ବାହାର।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ପ୍ଲିଜ ପ୍ଲିଜ ଏଠୁ ବାହାରି ଯାଆନ୍ତୁ।
ସବୁ ସତ୍ୟାନାଶ ହେଇଗଲା। ଆରେ ଯାହା ତ ହେଲା ହେଲା, ତାକୁ ଶୀଘ୍ର ନେଇକି ଚାଲ ଏଠୁ। ସୁପ୍ରିୟା, ତୁ କାହିଁକି ଠିଆ ହେଇଛୁ? ଆ ମୋ ସାଙ୍ଗରେ।
ହଁ ପ୍ଲିଜ ଯାଆନ୍ତୁ, ପ୍ଲିଜ ଯାଆନ୍ତୁ ଏଠୁ।
ଚାଲ ଚାଲ।
କମ୍ ଅନ୍ ଫାଷ୍ଟ ଗୋ।
ଭାଇ ଧନ, ଏ ମା।
ଫାୟାର ଷ୍ଟେସନ, ମୁଁ ହୋଟେଲ ଲାବଣ୍ୟରୁ କହୁଛି। ଆମ ମ୍ୟାରେଜ ହଲ୍ରେ ନିଆଁ ଲାଗିଯାଇଛି। ଇମିଡ଼ିଏଟଲି ଆମ ହୋଟେଲ ଲାବଣ୍ୟକୁ ପଠାନ୍ତୁ ଆପଣଙ୍କ ଷ୍ଟାଫ୍ ମାନଙ୍କୁ, ପ୍ଲିଜ୍। ଓ ଗଡ୍, ହୋଟେଲର ସବୁ ଡକୁମେଣ୍ଟ ତ ଭିତରେ ଅଛି, ସେଥିରେ ଯଦି ନିଆଁ ଲାଗିଯିବ? ଓ ନୋ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନା, ନିଆଁ ଏବେ ଯାଏଁ ଭିତରେ ପହଞ୍ଚି ନଥିବ। ମୋତେ ପେପର ଯାଇକି ଆଣିବାକୁ ପଡ଼ିବ। ହଁ।
ତମେ ସବୁ ଠିକ ଅଛ ତ? କାହାର କିଛି କ୍ଷତି ହେଇନି ତ?
ନାଇଁ ମଉସା, କାହାର ବି କିଛି ହେଇନି, ସମସ୍ତେ ଠିକ ଅଛନ୍ତି।
ଆଚ୍ଛା, ଆମର କିଛି ଜିନିଷପତ୍ର ଭିତରେ ରହିଯାଇନି ତ?
ଆରେ ସେସବୁ ଗଲେ ଯାଉ, ଭାଗ୍ୟ ଭଲ ଆମର କାହାର କିଛି କ୍ଷତି ହେଇନି।
ଖୁଡ଼ି, ମୋ ହାର ନାହିଁ, ସେଟା ମାଙ୍କ ଶେଷ ସନ୍ତକ, ସେଟା ବୋଧେ ମଣ୍ଡପ ଭିତରେ ପଡ଼ିଯାଇଛି। ଖୁଡ଼ି, ମୁଁ ଯାଉଛି।
ସେ ହାର ଗଲେ ଯାଉ, ତୁ ଭିତରକୁ ଯାଇପାରିବୁନି।
ମଉସା, ମତେ ଭିତରକୁ ଯିବାକୁ ପଡ଼ିବ। ମୋ ମାଙ୍କ ହାର, ମତେ ଯିବାକୁ ପଡ଼ିବ। ମଉସା, ଛାଡ଼ନ୍ତୁ ମଉସା।
ନାଇଁ ମା, ନାଇଁ,